ବିଜୁଛାତ୍ରଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ନୀଳଗିରି ବିଜୁଛାତ୍ରଜନତା ଦଳର ସଭାପତି ଫ୍ରାନ୍ସିସ୍ ବେକନ ସଙ୍କ ନେତୃତ୍ୱରେ ବିଜୁଛାତ୍ରଜନତା ଦଳ ନୀଳଗିରି ତରଫରୁ ସରକାରୀ ହାଇସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଛାତ୍ର ନେତା ଯୋଗଦେବା ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ସମେତ ରାଜ୍ୟର ସାଧାରଣ ସମ୍ପାଦକ ଗତିକୃଷ୍ଣ ନନ୍ଦଙ୍କ ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ବିଜେଡି ନେତା ବିଜୟ ଲେଙ୍କା, ଶିଶିର ରାଉତ, ସବ୍ୟସାଚୀ ମହାପାତ୍ର, ଅଭିଷେକ ବେହେରା, ଜଗତ ଜ୍ୟୋତି ମହାନ୍ତି, ତପନ ନାୟକ, ରାଜେଶ ବେହେରା, ଉମାଶଙ୍କର ରାଉତ, ମନୀଷା ପରିଡ଼ା, ଦିନେଶ ସ, ସମୀର ପାତ୍ର, ପ୍ରୀତମ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।